ସାଲେପୁର ବ୍ଲକରେ ବିଭିନ୍ନ ପଞ୍ଚାୟତର ପରିବେଶ କିଭଳି ପରିଷ୍କାର ପରିଚ୍ଛନ୍ନ ରହିବ, ଏନେଇ ସାଲେପୁର ବିଧାୟକ ନିଜେ ଏବେ କର୍ମୀମାନଙ୍କ ସହ କୋଦାଳ ଧରି ପରିବେଶ ସୁରକ୍ଷା ଦିଗରେ ଲାଗିପଡ଼ିଛନ୍ତି। ପବିତ୍ର ଗାନ୍ଧୀ ଜୟନ୍ତୀଠାରେ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତରେ ରହି ପରିବେଶ ସୁରକ୍ଷା ଦିଗରେ ଲାଗିପଡ଼ିଛନ୍ତି। ଆଜି ସାଲେପୁର ବ୍ଲକ ରାମକୃଷ୍ଣପୁର ପଞ୍ଚାୟତରେ ବିଧାୟକ ଶ୍ରୀ ବେହେରା ନିଜ ହାତରେ କୋଦାଳ ଧରି ବିଭିନ୍ନ ସ୍ଥାନରେ ସଫା କରୁଥିବାର ଦୃଷ୍ଟିକୁ ଆସିଥିଲା। ଏନେଇ ପଚାରିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ସାମାଜିକ ସେବା କାମ ହାତକୁ ନିଆଯାଇଛି, ତାହା ପାଳନ କରାଯାଉଛି।
କ'ଣ କହିବେ, ଆଜି ଆପଣ ବିଭିନ୍ନ ପଞ୍ଚାୟତ ଗସ୍ତ କରି ସଫେଇ କରୁଛନ୍ତି, ଏହାର କ'ଣ ରହିଛି ଆପଣଙ୍କର?
ଦେଖନ୍ତୁ, ଆମ ସମସ୍ତଙ୍କ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆହ୍ୱାନ କ୍ରମେ ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ସାମାଜିକ ସେବା କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଆଜି ଚତୁର୍ଥ ଦିବସ। ପ୍ରଥମ ଦିନ ଆମେ ତ୍ରିଲୋଚନପୁର ଆରମ୍ଭ କରିଥିଲୁ। ଦ୍ୱିତୀୟ ଦିବସରେ ଆମର ସାଲେପୁର ମେଡ଼ିକାଲ ପରିସରରେ ସଫେଇ କାର୍ଯ୍ୟ ଥିଲା। ଗତକାଲି ସୌରୀ ପଞ୍ଚାୟତର ପ୍ରଭୁ ଚାଟେଶ୍ୱର ମନ୍ଦିର ପ୍ରାଙ୍ଗଣ ଏବଂ ଅଲିପୁର ସ୍କୁଲ, ଆଜି ରାମକୃଷ୍ଣପୁର ପଞ୍ଚାୟତର ଉଚ୍ଚ ବିଦ୍ୟାଳୟରେ ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବହୁତ ସଂଖ୍ୟାରେ ମାଆମାନେ, ଯୁବକମାନେ ଉତ୍ସାହ ସହିତ ଏ ସାମାଜିକ ସେବା କାର୍ଯ୍ୟକ୍ରମରେ ଗ୍ରହଣ କରିଛନ୍ତି ଏବଂ ସାମିଲ ହେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ନିଶ୍ଚିତ ଭାବେ ଯେଉଁ ଆହ୍ୱାନ ଦେଇଛନ୍ତି ନବୀନ ବାବୁ, କିପରି ଭାବରେ ଆମ ଅଞ୍ଚଳ ଏବଂ ଆମ ରାଜ୍ୟ କେମିତି ସଫାସୁତୁରା ରହିବ, ପରିବେଶ ସଫା ରହିବ, ସେ ଦିଗରେ ନିଶ୍ଚିତ ସମସ୍ତ ଯୁବକମାନଙ୍କୁ, ସମସ୍ତ ମାଆମାନଙ୍କୁ ମୁଁ ନିବେଦନ କରିବି, ସମସ୍ତେ ସାମିଲ ହୁଅନ୍ତୁ ଏଥିରେ, ଆମ ଅଞ୍ଚଳରେ ବି ସୁନ୍ଦର ପରିବେଶ ରହୁ।
ଭାବୁଛନ୍ତି କି ଯେ ବିଧାୟକ ଭାବରେ ଆପଣ ଯେଉଁ ସଫା କାମ କରୁଛନ୍ତି ଏବଂ ଅନ୍ୟମାନ କର୍ମୀମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ମୁଁ ସମସ୍ତଙ୍କୁ ନମ୍ରତାର ସହିତ ନିବେଦନ କରିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେକୌଣସି ଆହ୍ୱାନ ଦେଉଛନ୍ତି, ଆମକୁ ଦାୟିତ୍ୱ ଦେଉଛନ୍ତି, ସେ ଦାୟିତ୍ୱକୁ ଆମେ ସୁଚାରୁ ରୂପେ ତୁଲାଇବା।
ସାର୍, ଆପଣଙ୍କ ପରିଚୟ?
ରାଜୀବ କୁମାର ଷଡ଼ଙ୍ଗୀ, ସଭାପତି, ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ ସଫାଇ କାର୍ଯ୍ୟକ୍ରମ ବିଧାୟକଙ୍କ ଦ୍ୱାରା ହେଲା କି କ'ଣ?
ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି କରିଛନ୍ତି ଏବଂ ଆହ୍ୱାନ ଦେଇଛନ୍ତି ଯେ ସାରା ଓଡ଼ିଶାର ଲୋକମାନେ ସଫେଇ କାର୍ଯ୍ୟକ୍ରମ ସହିତ ଭାଗ ନେବେ ବା କର୍ମୀମାନେ ସଫେଇ କାର୍ଯ୍ୟକ୍ରମ ଭାଗ ନେବେ। ଯଦି ଦେଶରେ ସଫା କାର୍ଯ୍ୟକ୍ରମ ରହେ, ରାଜନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ସାହିତ୍ୟ କ୍ଷେତ୍ରରେ ହେଉ, ସବୁଠି ସଫେଇର ଆବଶ୍ୟକତା ରହିଛି। ତାକୁ ଆଖି ଆଗରେ ରଖି ଏ ଯେଉଁ ମାସକ ଧରି ସଫେଇ କାର୍ଯ୍ୟକ୍ରମ ହେବ, ସଫା କରାଯିବ। ଏଥିରେ ଗୋଟେ ଖବର ଯିବ ଯେ ଲୋକମାନଙ୍କ ସହିତ ପ୍ରଶାସନ ଅଛି, ଲୋକମାନଙ୍କ ସହିତ ବିଧାୟକ ଅଛନ୍ତି ଏବଂ ଲୋକମାନଙ୍କ ସହିତ ରାଜନୈତିକ ବ୍ୟକ୍ତିତ୍ୱ ଜଡ଼ିତ ହୋଇ ଅଛନ୍ତି। ଏ କଥା ପ୍ରମାଣିତ ହେଉଛି।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।